କାହା ନାଁ ଲେଖା ହେଇନି। ସେ ପ୍ରମାଣଟା ମୁଁ ଏବେ ଆପଣଙ୍କୁ ଦେବି। ସେ ଲକେଟଟା ଅରମାନର ନୁହେଁ, ମୋର। ତା ପ୍ରମାଣ ମୁଁ ନିଜେ। ଆଉ ଅରମାନ ଲକେଟ ଅରମାନ ପାଖରେ ଅଛି, ଏଇ ଦେଖନ୍ତୁ।
ହେ ଭଗବାନ, ଏ କଥା ଦେଖିବା ଆଗରୁ ଆକାଶଟା ମୋ ଉପରେ ଛିଡ଼ି ପଡ଼ନ୍ତା ହେଲେ ମୋ ଛାତିଟା ଦି ଫାଳ ହେଇଯାନ୍ତା। ମୋ ଆୟୁଷ୍ମାନ, ଅରମାନ, ମୋ ଦି ପୁଅ ମୋରି ପାଖରେ ଛିଡ଼ା ହେଇଛନ୍ତି। ମୋ ମାଆ ସେମାନଙ୍କ ପାଇଁ କିଛି କରିପାରୁନି। ମାର ମମତା ଆଜି ମରିଯାଇଛି। ନେଇଯାଆନ୍ତୁ, ନେଇଯାଆନ୍ତୁ ଇନ୍ସପେକ୍ଟର, ତାକୁ ମୋ ଆଖି ସାମ୍ନାରୁ ନେଇଯାଆନ୍ତୁ, ନେଇଯାଆନ୍ତୁ।
ସାର୍, ମୁଁ ସତ କହୁଛି, ମୋ ସ୍ୱାମୀଙ୍କ ଚରିତ୍ର କଣ ମୁଁ ଭଲ ଭାବରେ ଜାଣିଛି। ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ଜାଣିବନି ତ କାହାକୁ ଜାଣିବ? ମୁଁ ସତ କହୁଛି ସାର୍, ମୋ ଆୟୁଷ୍ମାନ ସେମିତି ନୁହନ୍ତି।
ସ୍ୱାମୀଟାକୁ ଜାଣିପାରିଲ, ଅଥଚ ସ୍ୱାମୀର ଭାଇଟାକୁ ଜାଣିପାରିଲନି କେମିତି?
ହଁ, ମୁଁ ଜାଣିଛି, ଜାଣିଛି ତମ ଭାଇ କଣ। ଦେଖ, ଦେଖ ଦାଗକୁ। ସେଦିନ ତମେ ମତେ ପଚାରିଥିଲ ନା, ହେଲେ ମୁଁ ତମକୁ ମିଛ କହିଥିଲି ଗୋଟେ କୁକୁର ଆମ୍ପୁଡ଼ି ଦେଇଛି ବୋଲି। ହେଲେ ଦାଗଟାକୁ ଚାରି ଗୋଡ଼ିଆ କୁକୁର ନୁହଁ, ଏଇ କୁକୁରର। ଦେଖ, ଦେଖ ଏ ଦାଗକୁ।
ବନ୍ଦ କର ସୁନ୍ଦରା, ବନ୍ଦ କର। ମୁଁ ସବୁ ପ୍ରମାଣ ଇନ୍ସପେକ୍ଟରଙ୍କୁ ଦେଇ ସାରିଛି। ସେ ଲକେଟଟା ମୋର, ଯୋଉଟା ଲିପା ହାତରେ ଥିଲା। ଅରମାନ ଲକେଟ ତା ପାଖରେ ଅଛି।
ଏ ଲକେଟ ହଉଛି ବାବା।
ଚୁପ୍, ଏକଦମ ଚୁପ୍ ହେଇଯା। ପିଲାଦିନୁ ଆଜି ପର୍ଯ୍ୟନ୍ତ ମୁଁ ତୋ ଉପରକୁ ହାତ ଉଠେଇ ନଥିଲି। ଆଜି କାହିଁକି ହାତ ଉଠେଇ ମାରିଲି ଜାଣିପାରିଲୁ ତ? ତୋ ଭାଇ ସାମ୍ନାରେ କେବେ କଥା କହିନଥିଲୁ କି କେବେ କଥା କହିବୁନି। ଏକଦମ ଚୁପ୍, ଚୁପ୍ ହେଇଯା ତୁ। ଆଉ ତତେ କିଛି କହିବୁ ତ ମୁଁ କଣ କରିବି ଜାଣିଛୁ?
କଣ କରିବୁ? ମାରିବୁ ତ? ଆରେ ମାର ଭାଇ, ମତେ ମାରି ମାରି ମାରି।
ଆରେ ନାଇଁ ରେ, ମୁଁ ତତେ ମାରିବିନି, ମୁଁ ମତେ ମାରିଦେବି, ଆତ୍ମହତ୍ୟା କରିଦେବି ମୁଁ।
ନାଇଁ ନାଇଁ ଭାଇ,
ମୁଁ ମରିଗଲା ପରେ ତୁ ସତ କହୁଛୁ କି ମିଛ କହୁଛୁ ମୁଁ ଆଉ ଶୁଣିବାକୁ ନଥିବି ରେ।
ଭାଇ।
ଏକଦମ ଚୁପ୍ ହେଇଯା, ଏକଦମ ଚୁପ୍। ଇନ୍ସପେକ୍ଟର, ଚାଲ।
Okay, come with me.